ବିଜେଡ଼ିର ବରିଷ୍ଠ ନେତାଙ୍କ ମନରେ ଜଳୁଛି ଅସନ୍ତୋଷର ନିଆଁ। ଜଣଙ୍କ ପରେ ଜଣେ ତେର୍ଛେଇ ମାରୁଛନ୍ତି ପାଣ୍ଡିଆନଙ୍କୁ ତୀର। ବିରୋଧୀଙ୍କ ପରେ ପାଣ୍ଡିଆନଙ୍କୁ ବିରୋଧ କଲେଣି ଦଳୀୟ ନେତା। ପୁରୀର ପୂର୍ବତନ ବିଧାୟକ ଛାଡ଼ି ଦେବେ କି ବିଜୁ ଜନତା ଦଳ? ବିଜୁ ଜନତା ଦଳର ଅଣ୍ଟି ଛୁରୀ ତଣ୍ଟି କାଟିବା ଆରମ୍ଭ କଲେଣି। ଭିତରେ ଭିତରେ କୁହୁଳୁଥିବା ଧୂଆଁ ଏବେ ନିଆଁ ପେଣ୍ଡୁଳାରେ ପରିଣତ ହେଲାଣି। ବିଜେଡ଼ିରେ ଜଣଙ୍କ ପରେ ଜଣେ ନେତା ବିଲେଇ ବେକରେ ଘଣ୍ଟି ବି ବାନ୍ଧିଲେଣି। ପ୍ରଥମେ ବିଜେଡ଼ିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସଚିବଙ୍କୁ ବୁଲେଇକି ବାଣ ମାରିଲେ, ଯାହାକୁ ନେଇ ଓଡ଼ିଶାର ରାଜ୍ୟ ରାଜନୀତିରେ ଖେଳିଗଲା ଆଲୋଡ଼ନ। ଏବେ ମହେଶ୍ୱରଙ୍କ ବାଣ ବିଜେଡ଼ିର ଶଙ୍ଖ ଭବନରେ କୁଆଡ଼େ ସୃଷ୍ଟି କରିଛି ଝଡ଼। ହଁ ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ବିଜେଡ଼ି ନେତା ଆଉ ସହିପାରୁନାହାନ୍ତି ଏକଛତ୍ରବାଦ ଶାସନକୁ। ତେଣୁ ଦଳ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ସୁପ୍ରିମୋଙ୍କୁ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ତେଣୁ ଗତକାଲି ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି କହୁ କହୁ କହିଛନ୍ତି କି ସଚିବ ହେଉଛନ୍ତି ଦୁଇଦିନିଆ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଦିନିଆ। ରାଜ୍ୟରେ କେବଳ ବିରୋଧୀ ସଚିବଙ୍କୁ ବିରୋଧ କରୁଥିଲେ, ହେଲେ ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଆଉ ସଚିବଙ୍କ ରାଜକୁ ସହିପାରୁନାହାନ୍ତି। ପାୱାର କରିଡର ଚେଞ୍ଜ ନହେଲେ କ'ଣ ହେବ ବିଜୁ ଜନତା ଦଳର ସ୍ଥିତି, ତାହା ଏବେ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ସଚିବଙ୍କ ଉପରେ ବିଜେଡ଼ିର ଅନେକ ନେତା କୁଆଡ଼େ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ତାହା ଧୀରେ ଧୀରେ ବାସ୍ତବତାରେ ପରିଣତ ହେଉଛି। ଆଗରୁ ସହି ସହି ନୀରବ ରହୁଥିଲେ, ହେଲେ ଏବେ ନିର୍ବାଚନ ଆଗକୁ ଆସୁଥିବାରୁ ସଚିବଙ୍କ ଉପରେ ଅତିଷ୍ଠ ହୋଇପଡ଼ିଲେଣି ବିଜେଡ଼ି ନେତା। ଆଉ ଅନ୍ୟପଟେ ଯଦି ଦେଖିବା, ତାହେଲେ ମହେଶ୍ୱର ମହାନ୍ତିଙ୍କୁ ଏହି ବୟାନ ପରେ ଚା ଖଟିରେ ଚର୍ଚ୍ଚା ଜୋର ଧରିଲାଣି କି ହୁଏତ ମହେଶ୍ୱର ଛାଡ଼ିପାରନ୍ତି ଶଙ୍ଖ ଆଉ ଧରିପାରନ୍ତି ପଦ୍ମ। ହେଲେ ଏହି ଚର୍ଚ୍ଚା ପଛରେ କେତେ ବାସ୍ତବତା ଅଛି, ତାହା ତ ସମୟ କହିବ। କିନ୍ତୁ ଯଦି ଏପରି ବିଜେଡ଼ିର ବରିଷ୍ଠ ନେତାମାନେ ଦଳ ଆଉ ସଚିବଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରନ୍ତି, ତାହେଲେ 2024 ନିର୍ବାଚନରେ ବିଜେଡ଼ି ଷଷ୍ଠ ଥର ସରକାର ଗଢ଼ିବାରେ ସ୍ୱପ୍ନ ହୁଏତ ସ୍ୱପ୍ନରେ ହିଁ ରହିଯିବ। ତେବେ ଆଗକୁ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ରହିଛି ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।